ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ମୋ ପିଲାମାନଙ୍କର ଗୋଟେ ୱିଶ୍ ଅଛି, ଆମେ ସେଇ ଜାଗାକୁ ଯିବୁ ବୋଲି। ବର୍ତ୍ତମାନ ଆମେ ବାହାରି ଆସିଛୁ ସେଇ ଜାଗା ଯିବା ପାଇଁ। ଆଶ୍ରମରୁ ଆମେ ବୁଲିବାଲି ବର୍ତ୍ତମାନ ଆମେ ସେଇ ଜାଗାକୁ ଯାଉଛୁ। ମୋ ପିଲାମାନେ ଦେଖନ୍ତୁ, ବାଟରେ ବହୁତ ଖୁସି ହେଉଛନ୍ତି।
ଆମେ ଅଲରେଡି ଆସିକି ପହଞ୍ଚି
ଆମେ ଆସି ପହଞ୍ଚିଗଲୁ, ବହୁତ ଖୁସି।
ହାଏ, ଆମର ଭାଇ ଚୁଗୁ, ତୋର ୱିଶ ପୂରଣ ହେଲା ନା?
ମୋର ଦିଟା ୱିଶ ପୁରା ହେଲା। ମୁଁ କହିବିନି ଫାର୍ଷ୍ଟ ସେକେଣ୍ଡ ୱିଶଟା ପେଣ୍ଟ।
ଚୁଗୁ।
ବହୁତ ଖୁସି, ଭାଇକି ବହୁତ ଥର କହିଛି, ଭାଇକି ନେଇକି।
ସାଙ୍ଗମାନେ, ଦେଖିପାରୁଥିବେ ସମସ୍ତଙ୍କ ମୁହଁରେ ସ୍ମାଇଲ୍। ସମସ୍ତେ ଆମେ ବହୁତ ଖୁସି ଅଛୁ। ଆମେମାନେ ଅଲରେଡ଼ି ଆସି ପହଞ୍ଚିଗଲୁ ପେଣ୍ଠ ସି ବିଚ୍ରେ। ମୁଁ ବି ଜମା ଆସିନଥିଲି, ଚୁଗୁ ଗୁଗୁ ବି ଆସିନଥିଲେ, ସତ୍ୟ ବି ଆସିନଥିଲା, ଆଉ ଇଏ ବି ତ ଆସିନଥିଲେ। ଆମେ ପେଣ୍ଠକୁ ଫାର୍ଷ୍ଟ ଟାଇମ୍ ପାଇଁ ସମସ୍ତେ ଆସିଛୁ। ବହୁତ ସାରା ଖୁସି ଆମେ, ମୋ ଭଉଣୀମାନଙ୍କ ସହିତ ମୁଁ ତ ବହୁତ ଖୁସି। ଆଜି ମୁଁ ବି ତାଙ୍କ ସାଙ୍ଗରେ ଛୋଟ ପିଲା ହେଇଯାଇଛି। ଇଏ ଆମର ସେଲ୍ଫି ନେବା ବଦଳରେ ଗୋଟେ ଭିଡ଼ିଓ ବନେଇ ଦେଇଛନ୍ତି।
ପାଗଳ। ଫୋନ ଧରିଲେ ଆମେ ଯାଉଛୁ।
ଚୁଗୁ ତ ହେଲେ ପୁରୀର ସି ବିଚ୍ ଦେଖିଥିଲା ଆଉ ଯାଇଥିଲା ମଧ୍ୟ ବର୍ଷେ ତଳେ। ହେଲେ ଆମ ଗୁଗୁ ବହୁତ ଛୋଟ ଥିଲା, ବର୍ଷେ 2 ବର୍ଷର ହେଇଥିଲା, ସେ ସେବେ ହିଁ ଯାଇଥିଲା ପୁରୀ। ତାପରେ ସେ ସି ବିଚ୍ ହିଁ ଦେଖିନି। ଫାର୍ଷ୍ଟ ଟାଇମ୍ ସି ବିଚ୍ ଦେଖିକି ସେ ବହୁତ ଖୁସି ଆଉ ବହୁତ ଏନ୍ଜୟ ବି କରିଥିଲା। ସେମାନେ ସବୁ ପାଣି ଭିତରେ ପଶିବେ ବୋଲିକି ମୋତେ ସବୁ ଗୋଟାଟା ଫୋନ୍ ଧରେ ଦେଇ ଚାଲିଗଲେ। ମୋର ଜମା ବି ପାଣିକି ଯିବାରେ ନାହିଁ, କାହିଁକିନା ମୋତେ ଥଣ୍ଡା ଜୋରେ, ସେଥିଲାଗି ମୁଁ ପାଣିକି ବି ଗଲିନି। ଆଉ ସନ୍ଧ୍ୟା ବି ହେଇଯାଇଥିଲା।
ଯାଉନୁ ଚୁଗୁ, ଗୁଗୁ ହାତ ଧର, ଗୁଗୁ ହାତ।
ମୁଁ ଯଦି ଓଦା ବେଶୀ ହେଇଥାନ୍ତି, ତାହେଲେ ମୋତେ ଥଣ୍ଡା ଜୋରେ ଧରି ପକେଇଥାନ୍ତା, ତ ମୁଁ ସେଥିଲାଗି ଗଲିନି। ଚୁଗୁ ତାର ସମୁଦ୍ର ପାଣି ଦେଖିକି ବହୁତ ଡରୁଛି, ପାଣି ଭିତରକୁ ଜମା ବି ଯାଉନି, ପାଦେ ପାଣିରେ ଠିଆ ହେଇଛି। ମୋ ଚୁଗୁର ବହୁତ ସମୁଦ୍ର କୂଳକୁ ଆସିବାକୁ ଇଚ୍ଛା, କିନ୍ତୁ ପାଣି ଭିତରକୁ, ଆଣ୍ଠିଏ ପାଣି ଭିତରକୁ ଜମା ବି ଯିବନି, ବହୁତ ଡର। ଥରେ ପୁରୀକି ଯାଇଥିଲା, ପୁରୀରେ ଗୋଟେ ଚପଲ ଏମିତି ପାଣିରେ ଭସେଇ ଦେଇକି ଚାଲି ଆସିଥିଲା। ପୁରୀ ସି ବିଚ୍ ଯାଇଥିଲୁ, ହେଲେ ଚୁଗୁ ତାର ଜମା ବି ସମୁଦ୍ର କୂଳକୁ ବେଶୀ ଯାଇନଥିଲା। ଅଳ୍ପ ପାଣିରେ ଆମେ ଏମିତି ଫଟୋ ଫଟୋ ଉଠେଇକି ପଳେଇ ଆସିଥିଲୁ। ଚୁଗୁ ଡରୁଥିଲା ପାଣି ଭିତରକୁ ଯିବା ପାଇଁ। ଅଲରେଡ଼ି ଏବେ ଅଧା ପାଣିରେ ତାକୁ ମିଶିକି ସମସ୍ତେ ଟାଣିକି ନେଇଗଲେ।
କେତେ ଖୁସି ଅଛ?
ମୁଁ ଆଜି ବହୁତ ଖୁସି ଅଛି ଖାଲି।
କେତେ ଖୁସି?
ବାଲି ଛାଡୁନି ଦେନି ପାଣି ପୁରୀ।
ଛାଡ଼ିକି ସମସ୍ତେ ମଜା ନେଉଛନ୍ତି, ହେଲେ ମୋତେ ବହୁତ ଡର। ମୋ ଦେହ ଖରାପ, ସେଥିଲାଗି ମୁଁ ଗାଧେଇ ପାରୁନି। ମୁଁ ବି ମୋତେ ବି ବହୁତ ଇଚ୍ଛା ହେଉଛି, ହେଲେ ମୁଁ ଗାଧେଇ ପାରୁନି। ସେମାନେ ବହୁତ ମଜା କରୁଛନ୍ତି, ହେଲେ ମୁଁ କିଛି ବି ମଜା କରିପାରୁନି। ତାଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଛୁଆ ଗୁଡ଼ାକ ଖୁସି ହେଇଯାଉଛନ୍ତି, ତାଙ୍କ ଖୁସିରେ ବି ମୁଁ ଖୁସି। ତାଙ୍କ ମଜା ଏଯାଏଁ ସରୁନି। ସନ୍ଧ୍ୟା ହେଲାଣି ଆସିକି, ସରୁନାହିଁ। ଯିବେ ବୋଲିକି ତାମସା ହଉଛନ୍ତି ସାଙ୍ଗ।
ଏମାନେ ପୁରା ମଜି ଯାଇଛନ୍ତି ସମୁଦ୍ର କୂଳରେ, ଯିବା ପାଇଁ ବି ନାଁ ଧରୁନାହାନ୍ତି। ବର୍ଷା ବି ଆସିଲାଣି ଜୋରେ, ଝିପିଝିପି ବର୍ଷା ବି ହେଉଛି, ଅନ୍ଧାର କରିଦେଲାଣି, ସନ୍ଧ୍ୟା ବି ହେଇଗଲାଣି। ଯିବା ପାଇଁ ଏପର୍ଯ୍ୟନ୍ତ ତାଙ୍କର ମନ ବି ହେଉନି। ଯିବା ପାଇଁ ମନ ହେଉନଥିଲା, ବଟ୍ ଏବେ ବର୍ଷା ଆସିଲାଣି ଜୋରେ, ସନ୍ଧ୍ୟା ବି ହେଇଗଲାଣି। ଆମେ ବାହାରିଲୁ ଏବେ ଯିବା ଲାଗି।
ଆମର ବୁଲାବୁଲି ସଇଲା, ଆମେ ଯାଉଛୁ।
ଆମେ ଯାଉଛୁ। ମସ୍ତ ଲାଗିଲା। ଫାର୍ଷ୍ଟ ଟାଇମ୍ ଆସିଥିଲୁ ପେଣ୍ଠକୁ। ଆମ ଦିଦି ଆମ ଡ୍ରିମ୍ ଗଲା, ଭାଇ କହି କହି ନଉନଥିଲା, କଣ କହିବି ଆଉ।
ଗୁଗୁ, ଗୁଗୁ,
କଣ କହିବି?
ବହୁତ ଖୁସି ଲାଗୁଛି, ଆଉ କଣ କହିବି?
ଆମେ ଯିବାକୁ ବାହାରିଲୁଣି ଆଉ ରଜ ଶେଷ ପତି ଦେବ ଆମର।
ଆଜି ଲୁଣିଆ ଲୁଣିଆ ଲାଗିଲା ପାଣି, ଆଉ ଏବେ ପବନ ଶୀତ ଶୀତ କଲାଣି।
ନାମଟା ନେବେ କି ସତେ? କେତେ ଖୁସି ଲାଗିଲା?
କେତେ ଖୁସି ଲାଗିଲା, ତମେ ଗାଧେଇକି ନିଜେ ଜାଣ। ଗାଧେଇକି।
ଦେଇ ଚାଲି ଆଇଲେ ସନ୍ଧ୍ୟା 5ଟାରେ।
ଆମେ ପେଣ୍ଠ ବୁଲିକି ଆଇଲୁ।
ଆମର ବୁଲାବୁଲି ସରିଲା। ବାଏ ବାଏ ପେଣ୍ଠ। ଏଥର ସି ବିଚ୍ଟା ହିଁ ଏମିତିଆ।
ଦେଖିଦିଅ, ଯେ ଆସିନଥିବ ଦେଖିଦବ ଏଇଠି।
ଏପଟ ସାଇଡ଼ଟା ଏମିତି ପୁରା ବିଲ, ଏଇଟା ରୋଡ଼।
ରମଣି, ଶୁଖି ଯାଏ, ଯିବା।
ସାଙ୍ଗମାନେ, ଆମେ ଏଇଠି ଟିକେ ଗାଡ଼ିରେ ତେଲ ପକାଉଛୁ। ତେଲ ପକାଇକି ପୁଣି ବାହାରି ଯିବୁ। ଆଜି ପୁରା ଭିଜି ଯାଇଛନ୍ତି ଏମାନେ ସବୁ। ବାଟରେ ଆଇଲା ବେଳେ ପୁରା ଥରି ଥରିକା ଆସୁଛନ୍ତି। ତାପରେ ଏମିତିରେ ତ ସମୁଦ୍ର କୂଳରେ ଅଧା ଓଦା ହେଇକି ଆସିଥିଲେ, ତାପରେ ବର୍ଷା ବି ହେଇଗଲା ବାଟରେ। ଆମେ ସମସ୍ତେ ପୁରା ଭିଜିଗଲୁ। ମୁଁ ସମୁଦ୍ରରେ ଗାଧୋଇ ନଥିଲି, ହେଲେ ବର୍ଷା ଯୋଗୁରୁ ପୁରା ଭିଜି ଯାଇଥିଲୁ। ତାପରେ ଆମେ ପଟ୍ଟାମୁଣ୍ଡାଇରେ ଯାଇକି ପହଞ୍ଚିଥିଲୁ ରାତି 8ଟାରେ। ପହଞ୍ଚିକି ଚା ଫା ଟିକେ ପିଇଥିଲୁ। ତାପରେ ଆମେ ଚାଉମିନ ଆଉ ଚାଟ୍ ଖାଇକି ବାହାରି ଯାଇଥିଲୁ ଘରକୁ। ସେଇଠି ଘରେ ପହଞ୍ଚିକି ଆମେ ଫ୍ରେଶ୍ ହେଇକି ଟିକେ ସୋରିଷ ତେଲ ଆଉ ରସୁଣକୁ ଫୁଟେଇକି ଘଷି ଘଷି ହେଇ ପଡ଼ିଥିଲୁ। ତାପରେ ଆମେ ଡିନର୍ କରିକି ଶୋଇପଡ଼ିଥିଲୁ। ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର କରିଦେବେ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। Thank you for watching. ସାଙ୍ଗମାନେ, ଆମ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।